ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିବା ପାଇଁ ଆଗ୍ରହୀ ଥିବେ ଯେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଏଇ ଯେଉଁ ହିନ୍ଦୁ ନବବର୍ଷ, ଆମର ଯେଉଁ ଓଡ଼ିଆ ନବବର୍ଷ, ଆପଣଙ୍କ ପାଇଁ ଆୟର ସୋର୍ସ କେମିତି ରହିବ, କେତେ ଆପଣଙ୍କର ଆୟ ରହିବ, କେତେ ଆପଣଙ୍କର ବ୍ୟୟ ରହିବ, ଆସନ୍ତୁ ଜାଣିବା। ବିଂଶତରୀ ମତେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆୟ, ବ୍ୟୟ ଏବଂ ସଞ୍ଚୟର ହିସାବ କ'ଣ ରହିଛି ଓଡ଼ିଆ ନବପାଞ୍ଜିରେ ବା ନୂତନ ପଞ୍ଜିକାରେ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଚାହାନ୍ତି ତାଙ୍କ ଜୀବନରେ ଆୟର ସର୍ତ୍ତ ଉତ୍ତମ ହେଉ। ଯଦି ଜନ୍ମଜାତକରେ ମହାଦଶା ଭଲ ଥାଏ, ଅନ୍ତର୍ଦଶା ଭଲ ଥାଏ, ଧନେଶ ବା ଧନାଧିପତି ଜାତକରେ ଭଲ ସ୍ଥିତିରେ ଥାଏ, ବୃହସ୍ପତି ଧନକାରକ ମିତ୍ର ଗୃହସ୍ଥ ବା ଧନାଧିପତି ସହିତ ସମ୍ପର୍କ ରଖିଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ତା ଜୀବନରେ ଭଲ ଅର୍ଥ ରୋଜଗାର କରିଥାଏ, ନିଜର କ୍ଷମତା ପ୍ରତିଷ୍ଠାକୁ ମଧ୍ୟ ପ୍ରାପ୍ତି କରିଥାଏ। ତେବେ ଜନ୍ମ ଜାତକ ସହିତ ଯେଉଁ ଗ୍ରହମାନେ ଯେଉଁ ଚଳନ ହୁଅନ୍ତି, ଯେଉଁ ଗୋଚରୀୟ ଗ୍ରହ, ୟାଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଥାଏ। ତେବେ ଆପଣଙ୍କର ଓଡ଼ିଆ ନବବର୍ଷ ଆପଣଙ୍କର ନୂତନ ପଞ୍ଜିକା ଅନୁଯାୟୀ, ଆପଣଙ୍କର କେରଳୀୟ ମତ ଅନୁଯାୟୀ, ବିଂଶତରୀ ମତ ଅନୁଯାୟୀ ଆସନ୍ତୁ ଜାଣିବା ମେଷଠାରୁ ମୀନ ରାଶିର ଆୟ ବ୍ୟୟର ହିସାବ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ନୂତନ ପଞ୍ଜିକା ଅନୁଯାୟୀ ଆୟ ରହିବ 11, ଆୟର ଭାଗ ରହିବ 11 ଭାଗ, ବ୍ୟୟ ରହିବ 3 ଭାଗ ଏବଂ ସଞ୍ଚୟ କରିବେ ଆପଣଙ୍କର ବା ସ୍ଥିତି ରହିବ 8 ଭାଗ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଆପଣଙ୍କର ଓଡ଼ିଆ ନବବର୍ଷ ଯଦି ଆମେ ଦେଖିବା, ତାହେଲେ ଏପ୍ରିଲ 14ରୁ ନେକ୍ସଟ ବର୍ଷ 25 ମସିହା ଆପଣଙ୍କର ଏପ୍ରିଲ 13 ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ଆୟ ରହିବ ଆପଣଙ୍କର 5 ଭାଗ, ବ୍ୟୟ ରହିବ ବା ଖର୍ଚ୍ଚ ରହିବ 6 ଭାଗ ଏବଂ ଆପଣଙ୍କର ସଞ୍ଚୟ 0 ହେଇଯିବ ବା ବିଶେଷ ସଞ୍ଚୟ ଆପଣମାନେ କରିପାରିବେ ନାହିଁ। ତେଣୁ ଆପଣଙ୍କର ଆୟ 5 ଭାଗ, ବ୍ୟୟ 6 ଭାଗ, ସଞ୍ଚୟ 0 ବା ମାଇନସ୍ ହେଇଯାଇପାରନ୍ତି। ତେଣୁ ଜଗି ରଖି ଆପଣ ଚଳନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଦେଖିବା, ତାହେଲେ ଆୟର ଭାଗ ରହିବ 11 ଭାଗ, ଆପଣ 11 ଭାଗ ଆୟ କରିବେ, 5 ଭାଗ ଆପଣ ବ୍ୟୟ କରିବେ ଏବଂ 6 ଭାଗ ଆପଣଙ୍କର ସ୍ଥିତି ରହିବ। ମୋଟାମୋଟି ସଞ୍ଚୟ ଆପଣଙ୍କର 6 ଭାଗ ରହିବ। ମୋଟାମୋଟି ବ୍ୟୟଠାରୁ ସଞ୍ଚୟ ଅଧିକ ରହିଛି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ନୂତନ ପଞ୍ଜିକା ଅନୁଯାୟୀ ଭଲ ଦୁଇ ପଇସା ସଞ୍ଚୟ କରିପାରିବେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆୟର ଭାଗ ରହିଛି 5 ଭାଗ। ଆପଣ ଆୟ କରିବେ 5% ଧରନ୍ତୁ ବା 5 ଭାଗ, ସେଇଭଳି ବ୍ୟୟ କରିବେ ଆପଣ 4 ଭାଗ ଏବଂ ସଞ୍ଚୟ ହେବ ଆପଣଙ୍କର 1 ଭାଗ। ତେଣୁ ସଞ୍ଚୟର ମାତ୍ରା ଆପଣ ଟିକେ କମିଯାଉଛି। ତେଣୁ ଆପଣ ଜଗି ରଖି ଆପଣ ଅର୍ଥ ଖର୍ଚ୍ଚ କରିବା ଆବଶ୍ୟକ ଏବଂ ସଞ୍ଚୟକୁ ଗୁରୁତ୍ୱ ଦେବା ଆବଶ୍ୟକ। ଯେଉଁମାନଙ୍କର ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ନୂତନ ନବପଞ୍ଜିକା ଅନୁଯାୟୀ ଆପଣଙ୍କର ଆୟ ରହିବ 8 ଭାଗ ବା 8%, ବ୍ୟୟ ରହିବ ଆପଣଙ୍କର 3% ଏବଂ ସଞ୍ଚୟ ରହିବ ବା ଡିପୋଜିଟ୍ ରହିବ ଆପଣଙ୍କ ପାଖରେ 5%। ସେଇଭଳି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ଆୟର ଭାଗ ରହୁଛି 11 ଭାଗ ଏବଂ ବ୍ୟୟ ଭାଗ ରହୁଛି ଆପଣଙ୍କର 5 ଭାଗ ଏବଂ ସଞ୍ଚୟ ରହୁଛି ଆପଣଙ୍କର 6 ଭାଗ। ତେଣୁ ମୋଟାମୋଟି ଆପଣଙ୍କର ସଞ୍ଚୟ ମଧ୍ୟ ବ୍ୟୟଠାରୁ ଅଧିକ ରହିଛି। ତେଣୁ ଭଲ ରହିଛି ଏଇ ନୂତନ ପଞ୍ଜିକା ଅନୁଯାୟୀ ଆପଣଙ୍କର ଓଡ଼ିଆ ନବବର୍ଷରେ ଆପଣଙ୍କର ଏପ୍ରିଲ 14 ଠାରୁ 25 ମସିହା ଆପଣଙ୍କର ଏପ୍ରିଲ 13 ପର୍ଯ୍ୟନ୍ତ ସଞ୍ଚୟର ସ୍ଥିତି ଆପଣଙ୍କର 6 ରହିବ, ଆୟ 11 ରହିବ ଏବଂ ଖର୍ଚ୍ଚ 5 ରହିବ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଆୟର ଭାଗ ରହୁଛି 5 ଭାଗ, ବ୍ୟୟ ରହୁଛି 6 ଭାଗ। ମାନେ ଆୟ ଠାରୁ ଆପଣଙ୍କର ବ୍ୟୟ ଅଧିକ ହେଇଯାଉଛି ବା ବଳିଯାଉଛି। ତେଣୁ ସଞ୍ଚୟ ଆଦୌ ରହିବ ନାହିଁ ବା ସଞ୍ଚୟ କରିବାରେ ଆପଣ ଅସମର୍ଥ ହୋଇପାରନ୍ତି। ତେଣୁ ଆପଣ ଆୟକୁ କେମିତି ଅଧିକ କରିବ ତାକୁ ପାଇଁ ଆପଣ ପ୍ରଯତ୍ନ କରନ୍ତୁ, କର୍ମ କରନ୍ତୁ, ପରିଶ୍ରମ କରନ୍ତୁ, ବ୍ୟୟକୁ କଣ୍ଟ୍ରୋଲ କରନ୍ତୁ, ସଞ୍ଚୟକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ବିଛା ରାଶି ଯେଉଁମାନଙ୍କର, ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଆୟ ରହିବ 11 ଭାଗ, ଅର୍ଥାତ୍ ବହୁତ ଭଲ ଆୟ ରହିଛି ଏବଂ ବ୍ୟୟ ରହିବ ଆପଣଙ୍କର 3 ଭାଗ। ତେଣୁ 3 ଭାଗ ଆପଣ ବ୍ୟୟ କରିବେ ଏବଂ ସଞ୍ଚୟ କରିବେ ଆପଣ 8 ଭାଗ। ତେଣୁ ଆପଣଙ୍କର ସଞ୍ଚୟର ସ୍ଥିତି ବିଛାରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ମେ 1 ପରେ ତ ଆପଣମାନେ ଜାଣୁଛନ୍ତି ବୃହସ୍ପତି ଚଳନ ହେଉଛନ୍ତି, ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରାଶି ପ୍ରତି ରହିବ। ତେଣୁ ଆପଣ ଭଲ ସଞ୍ଚୟ କରିପାରିବେ। ସେଇଭଳି ଭାବରେ ଯେଉଁମାନଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟର ଭାଗ ରହିବ 8 ଭାଗ, ମୋଟାମୋଟି ଆୟ ଅନୁକୂଳ ରହିଛି। ବ୍ୟୟ ରହିବ ଆପଣଙ୍କର 5 ଭାଗ। ବ୍ୟୟଟାକୁ ଆପଣ ଟିକେ ଜଗନ୍ତୁ, ଖର୍ଚ୍ଚ ଟିକେ ଅଧିକ ହେଇଯିବ। ଏବଂ ଆପଣଙ୍କର ଯଦି ଦେଖିବା ତାହେଲେ ସ୍ଥିତି ବା ଆପଣଙ୍କର ସଞ୍ଚୟ ଇଏ ରହିବ 3 ଭାଗ।
ସେଇଭଳି ଭାବରେ ଯେଉଁମାନଙ୍କର ମକର ରାଶି, ମକର ଏବଂ କୁମ୍ଭ ଉଭୟ ରାଶିର ବ୍ୟକ୍ତିଙ୍କ ପାଇଁ, ଦୁଇ ଜଣଙ୍କର ଦୁଇଟି ଯାକ ରାଶି ପାଇଁ ଆୟ ରହିବ ମାତ୍ର 2 ଭାଗ। ତେଣୁ ଆୟ ମକର ଏବଂ କୁମ୍ଭ, ଆପଣ ଶନି ସାଢ଼େ ସାତି ଦେଇ ଗତି କରୁଛନ୍ତି, ଟିକେ ଜଗି ରଖି ଚଳିବେ। ଆୟକୁ କେମିତି ବଢ଼ିବ ଆପଣ ଚେଷ୍ଟା କରିବେ। ଆୟ ମାତ୍ର ଆପଣଙ୍କର 2 ଭାଗ ରହିବ ଏବଂ ବ୍ୟୟ ଆୟଠାରୁ 3 ଗୁଣ, ଅର୍ଥାତ୍ 6 ଭାଗ। ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି, ଉଭୟ ରାଶିର ବ୍ୟକ୍ତିଙ୍କର ବ୍ୟୟ ବା ଖର୍ଚ୍ଚ ଏ ନୂତନ ପଞ୍ଜିକା ଅନୁଯାୟୀ ଏପ୍ରିଲ 14 2024ରୁ ଆପଣଙ୍କର 13 ଏପ୍ରିଲ 2025 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଓଡ଼ିଆ ନବବର୍ଷ, ଏଥିରେ ଆପଣଙ୍କର ଆୟ ଦୁଇ ଭାଗ ଦେଖାଉଛି, ବ୍ୟୟ ଦେଖାଉଛି ବହୁତ ଅଧିକା, 3 ଗୁଣା 6 ଭାଗ ମକର କୁମ୍ଭ ଉଭୟ ରାଶିର ବ୍ୟକ୍ତିଙ୍କ ପାଇଁ। ସଞ୍ଚୟ ବହୁତ ବା ସ୍ଥିତି 0 ଦେଖାଉଛି। ତେଣୁ ଆପଣ ଏ ପ୍ରତି ଟିକେ ଦୃଷ୍ଟି ଦେବା ଆବଶ୍ୟକ। ଆୟ କେମିତି ଅଧିକ କରିବେ ତା ପାଇଁ ପ୍ରଯତ୍ନ କରିବେ, ବ୍ୟୟକୁ କଣ୍ଟ୍ରୋଲ କରନ୍ତୁ। ମୀନ ରାଶି ହେଉଛି କାଳପୁରୁଷର ଅନ୍ତିମ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ଶନି ସାଢ଼େ ସାତି ଚାଲିଛି। ତଥାପି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ରମାଙ୍କର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଏବଂ ନିଜେ ଅର୍ଥକାରକ ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଆୟର ସ୍ଥିତି ଆପଣଙ୍କର ରହିବ 8 ଭାଗ, ବ୍ୟୟ ରହିବ ଆପଣଙ୍କର 5 ଭାଗ ଏବଂ ଆପଣଙ୍କର ସ୍ଥିତି ବା ସଞ୍ଚୟ ରହିବ 3 ଭାଗ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ନୂତନ ଯେଉଁ ପଞ୍ଜିକା ପ୍ରକରଣରେ ପଞ୍ଜିକା ଅନୁଯାୟୀ ଆପଣଙ୍କର ଏପ୍ରିଲ ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର 14 ଏପ୍ରିଲ 2024ରୁ ଆଗାମୀ 13 ଏପ୍ରିଲ 2025 ପର୍ଯ୍ୟନ୍ତ ଆୟ ବ୍ୟୟର ଅଟକଳ। ତଥାପି ଯଦି ଆମେ ଆଉ ଟିକେ ମୌଖିକ ଭାବରେ ଦେଖିବା, ତାହେଲେ ସବୁଠାରୁ ଭଲ ଆୟୋଜକ ରହିଛି ମେଷ ରାଶି, ଆପଣଙ୍କର ବିଛା ରାଶି ଏବଂ ମିଥୁନ ରାଶି। ଏ ତିନି ରାଶିର ବ୍ୟକ୍ତିବିଶେଷଙ୍କର ଆୟୋଜକ ବହୁତ ଭଲ ରହିଛି। ସଞ୍ଚୟ ଯୋଗ ସବୁଠାରୁ ଅଧିକା ରହିଛି। ଆପଣ ଯଦି ଦେଖିବା ତାହେଲେ ମେଷ ରାଶି ଏବଂ ବିଛା ରାଶି 8% ସଞ୍ଚୟ ରଖିପାରିବେ, ବହୁତ ଭଲ ରହିଛି। ତାପରେ ଯଦି ଆମେ ଦେଖିବା କନ୍ୟା ରାଶି, ମିଥୁନ ରାଶି, କନ୍ୟା ରାଶି ଏବଂ ସିଂହ ରାଶି, ଏହି ରାଶିର ବ୍ୟକ୍ତିବିଶେଷ ମଧ୍ୟ ସଞ୍ଚୟ ଆପଣଙ୍କର ମୋଟାମୋଟି ମଧ୍ୟମ ରହିବ। କିନ୍ତୁ ନିମ୍ନ ରହୁଛି ବା କମ୍ ରହୁଛି ଆପଣଙ୍କର ଯଦି ଆମେ ଦେଖିବା କର୍କଟ ରାଶି, ଆପଣଙ୍କର ଧନୁ ରାଶି ଏବଂ ଆପଣଙ୍କର ମୀନ ରାଶି, ଏ ତିନିଙ୍କର ଆପଣ ସଞ୍ଚୟ ଆୟ ଭଲ ଅଛି, ସଞ୍ଚୟ ଟିକେ କମ୍ ରହିବ। ତେଣୁ ଆପଣ ଟିକେ ସଞ୍ଚୟକୁ ଗୁରୁତ୍ୱ ଦେବେ। ତେବେ ବହୁତ ଖରାପ ରହିଛି ସଞ୍ଚୟକୁ ନେଇକରି ବୃଷ ରାଶି, ମକର ରାଶି, କୁମ୍ଭ ରାଶି ଏବଂ କର୍କଟ ରାଶି। ବୃଷ, କର୍କଟ, ଆପଣଙ୍କର ମକର, କୁମ୍ଭ, ଏଇ ଚାରିଗୋଟି ରାଶିର ବ୍ୟକ୍ତିଙ୍କର ସଞ୍ଚୟ ଯୋଗ ବହୁତ କମ୍ ରହିଛି। ତେଣୁ ଜଗି ରଖି ଚଳିବେ। ଆୟ ଯୋଗ ମଧ୍ୟ କମ୍ ରହିଛି, ଖର୍ଚ୍ଚ ଅଧିକ ରହିଛି, ତେଣୁ ଜଗିକି ଆପଣ ଚଳିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।